ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ତନାଘନା। ପାରଳାଖେମୁଣ୍ଡି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଖୋଳତାଡ଼ ଆରମ୍ଭ କରିଛନ୍ତି। ଏହାପରେ ଆଜି ମୃତକଙ୍କ ଘରକୁ ଯାଇ ତଦନ୍ତ କରାଯିବ। ଘଟଣା ଦିନ କ'ଣ ସବୁ ହୋଇଥିଲା, କିପରି ନିଆଁ ଲାଗିଲା, ନିଆଁ ଲାଗିବା ବେଳେ ପତ୍ନୀ ବିଦ୍ୟାଭାରତୀ କେଉଁଠି ଥିଲେ, ସେ ସବୁ ଦିଗକୁ ନେଇ ତଦନ୍ତ କରାଯିବ। ଗତକାଲି ଅଭିଯୁକ୍ତ ରୋଷେୟାଙ୍କୁ ପଚରାଉଚରା କରାଯାଇଥିଲା। ସୌମ୍ୟରଞ୍ଜନଙ୍କ ବାପାଙ୍କ ଅଭିଯୋଗ ପରେ ତିନି ଜଣଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରି ପାରଳାଖେମୁଣ୍ଡି ପୋଲିସ ତଦନ୍ତ କରୁଛି। ଏହି ତିନି ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ମୃତ ଏସିଏଫ୍ଙ୍କ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ ବେହେରା ଓ ରୋଷେୟା ମନ୍ମଥ କୁମ୍ଭ। ଏମାନଙ୍କ ବିରୋଧରେ 302, 120 ବି ଦଫାରେ ମାମଲା ରୁଜୁ କରିଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆଦର୍ଶ ଦାସ। ଆଦର୍ଶ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ପାରଳାଖେମୁଣ୍ଡି ପୋଲିସର ତଦନ୍ତ ବର୍ତ୍ତମାନ କେତେ ଆଗକୁ ବଢ଼ିଛି ଏବଂ ତିନି ଜଣଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ହେବା ପରେ ପୋଲିସ ଖାସ କରି ବିଦ୍ୟାଭାରତୀ ଏବଂ ଡିଏଫ୍ଓଙ୍କୁ ପଚରାଉଚରା କଲାଣି କି?
ଦେଖନ୍ତୁ ପୂଜା, ଗତକାଲି ମାମଲା ପରଠୁ ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ଏଠି ମୁଁ ସୂଚନା ଦେବା ପାଇଁ ଚାହେଁ, ଆଜି ସାଇଣ୍ଟିଫିକ ଟିମ୍ ଛତ୍ରପୁରରୁ ଆସି ବର୍ତ୍ତମାନ ପାରଳାଖେମୁଣ୍ଡି ଥାନାରେ ଅଛନ୍ତି। କିଛି ସମୟ ପରେ ଅଭିଯୋଗ କରିଥିବା, ମୃତ୍ୟୁ ବରଣ କରିଥିବା ମହାପାତ୍ର, ଏସିଏଫ ମହାପାତ୍ରଙ୍କର ବାପା ଏବଂ ତାଙ୍କ ପରିବାର ଲୋକେ କିଛି ଘଣ୍ଟା ପରେ ପହଞ୍ଚିବେ ପାରଳାଖେମୁଣ୍ଡି ଥାନାରେ। ତାଙ୍କୁ ନେଇ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ତାଙ୍କର ଘଟଣା ଘଟିଥିବା ସେଇ ସରକାରୀ ବାସଭବନକୁ ଯିବ ଏବଂ ତନାଘନା କରିବ, କେଉଁ ପରିସ୍ଥିତିରେ ଏମିତି ହେଲା, ଭିତରର ପରିସ୍ଥିତି ଦେଖିବ ଏବଂ ତଦନ୍ତ ଆଗକୁ ଯିବ। ପୂଜା।
ତେବେ ଆଦର୍ଶ, ଯାହା ଆପଣ କହୁଛନ୍ତି ଆଜି ସେ ଘରକୁ ପୋଲିସ ଯିବ, ତଦନ୍ତ କରିବ, ଏହି ସମୟରେ ଯେଉଁମାନେ ଉପସ୍ଥିତ ଥିଲେ, ଖାସ କରି ପତ୍ନୀ ବିଦ୍ୟାଭାରତୀ ହୁଅନ୍ତୁ, ରୋଷେୟା ହୁଅନ୍ତୁ, ଏମାନେ ବି ସେଠାକୁ ଯିବେ କି? ସେମାନଙ୍କୁ ନେଇକି ହିଁ ପୋଲିସ ତଦନ୍ତ କରିବ କି?
ନିହାତି ଭାବେ। ଗତକାଲି ଯଦି ଆମେ କହିବା, ଯୋଉ ରୋଷେୟାଙ୍କ ନାଁରେ ଅଭିଯୋଗ ଉଠିଛି, ସେ ରୋଷେୟାଙ୍କୁ ଗତକାଲି ପାରଳାଖେମୁଣ୍ଡି ପୋଲିସ ପଚରାଉଚରା କରିଥିଲା ଏବଂ ସେ ରୋଷେୟା ମଧ୍ୟ ପୋଲିସକୁ ସମ୍ପୂର୍ଣ୍ଣ ଭାବେ ତଦନ୍ତରେ ସହଯୋଗ କରିଥିଲା। ଆଜି ମଧ୍ୟ ଯେହେତୁ ଘଟଣା ସ୍ଥାନକୁ ଯିବ, ସ୍ଥାନୀୟ ବନ ବିଭାଗର କର୍ମଚାରୀମାନଙ୍କୁ ମଧ୍ୟ ପଚରାଉଚରା କରିବ। ଦରକାର ପଡ଼ିଲେ ବନ ଅଧିକାରୀଙ୍କୁ ମଧ୍ୟ ପାରଳାଖେମୁଣ୍ଡି ପୋଲିସ ପଚରାଉଚରା କରିବ। ଅନ୍ୟପକ୍ଷେ ଯଦି କହିବା, ତାଙ୍କର ପତ୍ନୀଙ୍କ ଉପରେ ଯୋଉ ଅଭିଯୋଗ ଆସିଛି, ତାଙ୍କ ପତ୍ନୀଙ୍କୁ ମଧ୍ୟ ପୋଲିସ ଜଣାଇଛି, ଯଦି ସେ ଆଜି ଆସିବେ ସେ ମଧ୍ୟ ତଦନ୍ତରେ ସାମିଲ ହେବେ। ଏବଂ ଅନ୍ୟପକ୍ଷେ ଯୋଉ ଅଭିଯୋଗ କରିଥିବା ମହାପାତ୍ରଙ୍କର ବାପା ଏବଂ ଭାଇ ଯୋଉମାନେ ଆସୁଛନ୍ତି,
ସୌମ୍ୟରଞ୍ଜନ ମହାପାତ୍ର,
ସୌମ୍ୟରଞ୍ଜନ ମହାପାତ୍ରଙ୍କର ବାପା ଏବଂ ଭାଇ ଆସୁଛନ୍ତି, ଯିଏକି ପୋଲିସକୁ ଅପେକ୍ଷା କରିବା ପାଇଁ କହୁଛନ୍ତି ଯେ ସିଏ ଆସିଲା ପରେ ହିଁ ତାଙ୍କର ଯୋଉ ବାସଗୃହକୁ ଖୋଲାଯିବ। ଯେହେତୁ
ଅନ୍ୟପଟେ ଡିଏଫଓ ସଂଗ୍ରାମ ବେହେରାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି, ତାଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରାଯାଇଛି। ତାଙ୍କୁ କେବେ ପୋଲିସ ପଚରାଉଚରା କରିବ ଆଦର୍ଶ?
ଆମେ ଯାହା ପଚାରୁଥିଲୁ, ଗତକାଲି ଆଉ ଜଣେ ଏସିଏଫଓ ଯିଏ ଥିଲେ, ମୃତ ସୌମ୍ୟରଞ୍ଜନ ମହାପାତ୍ରଙ୍କର ସହକର୍ମୀ ଏସିଏଫଓ, ତାଙ୍କୁ ଗତକାଲି ପଚରାଉଚରା କରିଥିଲା ପୋଲିସ ଏବଂ ଆଜି ଡିଏଫଓଙ୍କ କାର୍ଯ୍ୟାଳୟ ଯେତେବେଳେ ଯିବ ଆଜି ପଚାରିବାର ମଧ୍ୟ ସମ୍ଭାବନା ରହିଛି। ସେହିପରି ରୋଷେୟାକୁ ମଧ୍ୟ ଗତକାଲି ପଚରାଯାଇଥିଲା। ଆଜି ପୁଣି ଥରେ ତାଙ୍କୁ ଯେହେତୁ ସେ ରୋଷେଇ ତା କିଛି ସମୟ ପୂର୍ବରୁ ସେଇ ଘରେ ରୋଷେଇ କରି ଯାଇଥିଲେ ବୋଲି ସେ କାଲି ବୟାନ ଦେଇଛନ୍ତି ପୋଲିସକୁ, ସେଇଥିପାଇଁ ତାଙ୍କୁ ମଧ୍ୟ ଆଜି ଯୋଉ ସାଇଣ୍ଟିଫିକ ଟିମ୍ ଗଲାବେଳେ ତାଙ୍କୁ ମଧ୍ୟ ନେଇକି ଘରକୁ ଯିବାର ସମ୍ଭାବନା ରହିଛି। ପୂଜା।
ଆଦର୍ଶ, ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ଆସୁଛି। କାଲି ମଧ୍ୟ ଆପଣ ଜାଣିଛନ୍ତି ଯେଉଁ ନୂଆ ତଥ୍ୟ ଆସିଥିଲା ଯେ ଯେତେବେଳେ ସୌମ୍ୟରଞ୍ଜନକୁ ହସ୍ପିଟାଲାଇଜଡ କରାଯାଉଥିଲା, ସେତେବେଳେ ଡିଏଫ୍ଓ ମଧ୍ୟ ଗାଡ଼ିକୁ ବହୁତ ସମୟ ଧରିକି ଅଟକେଇଥିଲେ ଆମ୍ବୁଲାନ୍ସକୁ। ତ ଏ ବାବଦରେ ଖାସ କରି ପରିବାର ପକ୍ଷରୁ, ସୌମ୍ୟରଞ୍ଜନଙ୍କ ପରିବାର ପକ୍ଷରୁ ଆଉ କିଛି ନୂଆ ତଥ୍ୟ, ନୂଆ ଅଭିଯୋଗ ବର୍ତ୍ତମାନ ସମୟରେ କରାଯାଉଛି କି, ବା ପୋଲିସ କିଛି ଅଧିକ ତଥ୍ୟ ଦେଉଛି କି?
ନିହାତି ଭାବେ ଦେଖନ୍ତୁ, ଘଟଣା ଘଟିବା ପରଠୁ ବର୍ତ୍ତମାନ ସୁଦ୍ଧା ମୃତ ସୌମ୍ୟରଞ୍ଜନ ମହାପାତ୍ରଙ୍କର ବାପା ଘଟଣାସ୍ଥଳକୁ ଦେଖିନାହାନ୍ତି ଏବଂ ଏଠି କାହା ସହିତ କଥାବାର୍ତ୍ତା କରିନାହାନ୍ତି। ଯେହେତୁ ତାଙ୍କେ ଯେତିକି ସୂଚନା ପାଇଛନ୍ତି ସେ ଅଭିଯୋଗକୁ ଆଧାର କରି କହିଛନ୍ତି। ଯଦି ଆମେ କହିବା, ଯୋଉଦିନ ଘଟଣା ଘଟିଲା ସେଇଦିନ ରାତିରେ ଆମ୍ବୁଲାନ୍ସ ଯିବା ବେଳେ ପାରଳାଖେମୁଣ୍ଡିରୁ ବ୍ରହ୍ମପୁର ଯିବା ରାସ୍ତାରେ ପାଖାପାଖି ଅଧଘଣ୍ଟାରୁ 45 ମିନିଟ, ପ୍ରାୟ 1 ଘଣ୍ଟା କାଳ ଗାଡିଟିକୁ ଫରେଷ୍ଟ ଗେଟ୍ ଛକଠାରେ ରଖାଯାଇଥିଲା। ଆମେ ଯେତେବେଳେ ପଚାରୁଥିଲୁ କାହିଁକି ରଖାଯାଇଥିଲା, ସେ ମୃତ ମହାପାତ୍ରଙ୍କର ପତ୍ନୀ ଏବଂ ଡିଏଫଓ ଉଭୟ ଉପସ୍ଥିତ ଥିଲେ। ତାଙ୍କୁ ପଚାରିଯିବାରୁ ସେତେବେଳେ କହିଥିଲେ ଆଉ ଜଣେ ଫରେଷ୍ଟ ରେଞ୍ଜର ଯିଏ ସାଙ୍ଗରେ ଯିବ, ମହାପାତ୍ରଙ୍କର ଦରପୋଡ଼ା ଶରୀର ସହିତ ଯିଏ ଯିବ ତାଙ୍କୁ ଅପେକ୍ଷା କରିବେ ବୋଲି କହିଥିଲେ। କିନ୍ତୁ ସନ୍ତୋଷଜନକ ଉତ୍ତର ନଥିଲା, ସେଥିପାଇଁ ସେଇଟା ମଧ୍ୟ ଆଜି ତଦନ୍ତ ସାପେକ୍ଷ। ପୂଜା।
ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମନ୍ମଥ କୁମ୍ଭ ରୋଷେୟାଙ୍କ ଠାରୁ ପୋଲିସକୁ ବେଶ ଆମେ କହିପାରିବା ବଳିଷ୍ଠ ତଥ୍ୟ ପ୍ରମାଣ ମଧ୍ୟ ମିଳିପାରେ କି, କାରଣ ସେ ହିଁ ଉପସ୍ଥିତ ଥିଲେ?
ଦେଖନ୍ତୁ, ଯୋଉ ମନ୍ମଥ କୁମ୍ଭ ରୋଷେଇଆ ଯିଏ ଥିଲା, ସେଇ ସିଧାସଳଖ କହିଛି ଯେ ଘଟଣା ଘଟିବା ପୂର୍ବରୁ 1 ଘଣ୍ଟା ପୂର୍ବରୁ ସେ ରୋଷେଇ ସାରି ଅନ୍ୟ ଜଣ ଏସିଏଫ ଘରକୁ ରୋଷେଇ କରିବା ପାଇଁ ଯାଇଥିଲା। ଘଟଣା ଘଟିବା ବେଳେ ଯଦି ନଥିଲା, କିନ୍ତୁ ଘଟଣା ଘଟିବାର ପର ମୁହୂର୍ତ୍ତରେ, ଅଳ୍ପ କେହି ମୁହୂର୍ତ୍ତରେ ସେ ସେଇ ପାଖକୁ ପହଞ୍ଚିଥିଲା ଏବଂ ତାଙ୍କ
କିନ୍ତୁ ସେ କହିଛନ୍ତି ଯେ ଉଦ୍ଧାର ପାଇଁ ସେ ଯାଇଥିଲେ।
ଯାଇଥିଲେ। ତ ନିଶ୍ଚିତ ଭାବେ ଘଟଣାର ଯଦି ଆମେ ଘଟଣା ଘଟିବାର ବେଳେ ଯଦିଓ ଦୁଇ ଜଣ ଥିଲେ, ତା ପରବର୍ତ୍ତୀ ବ୍ୟକ୍ତି ଯଦି କିଏ ହେଲି କହିବେ ଆମେ ରୋଷେଇଆ ହିଁ ଉପସ୍ଥିତ ଥିଲା। ତ ପୋଲିସକୁ ପ୍ରଥମ ତଦନ୍ତ ସେଇଠି ହିଁ ଆରମ୍ଭ କରିବ ଏବଂ ମୁଖ୍ୟତଃ ଯୋଉ ଡିଏଫଓଙ୍କୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜଣାଇଥିଲା, ସେ ମଧ୍ୟ ତଦନ୍ତର ପରିସରଭୁକ୍ତ ହେବେ ନିହାତି ପୂଜା।
ଏବଂ ତାଙ୍କଠାରୁ ଅନେକ ତଥ୍ୟ ପ୍ରମାଣ ପୋଲିସକୁ ମିଳିପାରେ। ଧନ୍ୟବାଦ ଆଦର୍ଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।